ସରକାରୀ ତହବିଲରୁ ନେଉଛନ୍ତି ମାସିକ ଦରମା, ସେତିକିରେ ପୁରୁନାହିଁ ପେଟ। ନିରୀହ ଆଦିବାସୀଙ୍କ ଖଜଣା ଟଙ୍କାକୁ କରୁଛନ୍ତି ହଡ଼ପ। ମାଡାମ ଆର୍ଆଇଙ୍କ ଉପରେ ଅଭିଯୋଗର ଫର୍ଦ୍ଦ ଖୁବ୍ ଲମ୍ବା। ପତ୍ନୀଙ୍କ ଠାରୁ ସ୍ୱାମୀ ଆହୁରି ଦୁଇ ପାଦ ଆଗକୁ ଚାଲିଗଲେ। ଦିନେ କିମ୍ବା ଦୁଇ ଦିନ ନୁହେଁ, ନିୟମିତ ଭାବେ ବାଲି ଗାଡ଼ିଠାରୁ ବଟି ଆଦାୟ ସାଙ୍ଗକୁ ବେଆଇନ ଅର୍ଥ କାରବାରରେ ଲିପ୍ତ ଥିବା ସୂଚନା ମିଳୁଛି। ଆର୍ଆଇ, ରେଭିନ୍ୟୁ ଇନ୍ସପେକ୍ଟର ବା ଓଡ଼ିଆରେ କହିବାକୁ ଗଲେ ରାଜସ୍ୱ ନିରୀକ୍ଷକ। ଯେଉଁଠି ଲୋକମାନଙ୍କ ଜାଗା ଜମିବାଡ଼ି ପଟ୍ଟାରେ ସମସ୍ୟା ଉପୁଜିଲେ ସେଠାରେ ଯାଇ ସମାଧାନ ପନ୍ଥା ବାହାର କରିଥାନ୍ତି। କିନ୍ତୁ ସେହି ପଦବୀରେ ବସିଥିବା ବ୍ୟକ୍ତି ନିଜ କର୍ତ୍ତବ୍ୟ ଅପେକ୍ଷା ପକେଟ ଗରମ କରିବାରେ ନ୍ୟସ୍ତ ଥାଆନ୍ତି। ମାଡାମ ଆର୍ଆଇଙ୍କ ଦୁର୍ନୀତି ଏତେ ବଢ଼ିଗଲା ଯେ ଉତ୍ତ୍ୟକ୍ତ ଲୋକମାନେ କାର୍ଯ୍ୟାଳୟ ବାହାରୁ ତାଲା ପକାଇଦେଲେ। ଆଉ ସମାଧାନ ପାଇଁ ଘଟଣାସ୍ଥଳକୁ ଖୋଦ୍ ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କୁ ଆସିବାକୁ ପଡ଼ିଲା। ଏପରି ଘଟଣା ଘଟିଛି ଭଣ୍ଡାରିପୋଖରୀ ତହସିଲ ଅଧୀନ ରଣଜିତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ। ଦୁର୍ନୀତିଖୋର ବିବାଦୀୟ ମହିଳା ଆର୍ଆଇ ସସ୍ମିତା ମହାପାତ୍ରଙ୍କୁ ନେଇ କାର୍ଯ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ମହିଳା ଆର୍ଆଇ ଜଣକ ରହଣିଆ ସର୍କଲରେ ଥିବାବେଳେ ତାଙ୍କ ସ୍ୱାମୀ ବାଲି ଗାଡ଼ିଠାରୁ ନିୟମିତ ବଟି ଆଦାୟ କରିବା ଓ ବେଆଇନ ଅର୍ଥ କାରବାରରେ ଲିପ୍ତ ଥିବା ନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏପରିକି ନିକଟରେ ଏହି ସର୍କଲରେ କେତେକ ଆଦିବାସୀଙ୍କଠାରୁ ଖଜଣା ଟଙ୍କା ହଡ଼ପ ନେଇ ଅଭିଯୋଗ ହୋଇଥିଲା। ଖୋଦ୍ ଜିଲ୍ଲାପାଳ ଏହି ଘଟଣାର କ୍ଷେତ୍ରୀୟ ତଦନ୍ତ କରିଥିଲେ। ଅଭିଯୋଗ ଆଧାରରେ ତହସିଲଦାର ତାଙ୍କୁ ରଣଜିତ ସର୍କଲରୁ ଗତ 6 ତାରିଖରେ ଧାମନଗର ତହସିଲକୁ ବଦଳି କରାଯାଇଥିଲା। ଆଜି ଦାୟିତ୍ୱ ହସ୍ତାନ୍ତର ପାଇଁ ମହିଳା ଆର୍ଆଇ ଜଣକ କାର୍ଯ୍ୟାଳୟକୁ ଆସିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଚାବି ପକାଇ ଦେଇଥିଲେ। ଘଟଣା ଅନୁସାରେ ସ୍ଥାନୀୟ ଅଞ୍ଚଳର ଜନୈକ ବ୍ୟକ୍ତି ଏକ ନାମଜାରି ପାଇଁ ଆର୍ଆଇଙ୍କୁ ତାଙ୍କ ସ୍ୱାମୀଙ୍କ ଜରିଆରେ 32,000 ଟଙ୍କା ଦେଇଥିଲେ। ବଦଳି ଆଦେଶ ଜଣାପଡ଼ିବା ପରେ ଅଧିକାରିଣୀ ଜଣକ ବ୍ୟକ୍ତିଙ୍କୁ 10,000 ଟଙ୍କା ଫେରାଇଥିବା ବେଳେ ବାକି ଟଙ୍କା ଦେବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ। ଆଜି କାର୍ଯ୍ୟାଳୟକୁ ଦାୟିତ୍ୱ ହସ୍ତାନ୍ତର ପାଇଁ ମହିଳା ଆର୍ଆଇ ଆସିଥିବା ବେଳେ ସମ୍ପୃକ୍ତ ବ୍ୟକ୍ତି ଜଣକ ଜାଣିବା ପରେ କିଛି ସ୍ଥାନୀୟ ଲୋକଙ୍କୁ ନେଇ ସେଠାରେ ପହଞ୍ଚିଥିଲେ। ଭିତର ପଟୁ କବାଟ ଦେଇ ବିବାଦୀୟ ଅଧିକାରିଣୀ ନୂତନ ଅଧିକାରୀଙ୍କୁ ଦାୟିତ୍ୱ ହସ୍ତାନ୍ତର ସମ୍ବନ୍ଧୀୟ କାଗଜପତ୍ର ଦେଉଥିବା ବେଳେ ବାହାର ପଟୁ ଉତ୍ତ୍ୟକ୍ତ ଲୋକେ ତାଲା ପକାଇ ଦେଇଥିଲେ। ଖବର ପାଇ ତହସିଲଦାର ସରୋଜକାନ୍ତ ନାୟକ ଓ ଅତିରିକ୍ତ ତହସିଲଦାର ସତ୍ୟରଞ୍ଜନ ଧଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଜାଣିବା ପରେ ତହସିଲଦାର ମୁନାଫାଖୋର ଆର୍ଆଇଙ୍କୁ ଧିକ୍କାର କରିଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ସମସ୍ତ କର୍ମଚାରୀଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲେ ସୁଦ୍ଧା ବ୍ୟକ୍ତି ଜଣକ ଟଙ୍କା ଫେରି ପାଇନଥିବା ସୂଚନା ମିଳିଛି। ଭଦ୍ରକରୁ ଅନିତା ଦାସଙ୍କ ରିପୋର୍ଟ, ବିୟୁଜେ ନ୍ୟୁଜ୍।